ଚର୍ଚ୍ଚାରେ ବତୀ ଓ ମନୋରମା ଯୋଡ଼ି। ଜଣେ ସ୍ୱଇଚ୍ଛାରେ ଦିବ୍ୟାଙ୍ଗ ଛାତ୍ରୀକୁ ସାହାଯ୍ୟ କରି ଚର୍ଚ୍ଚାରେ ଓ ଅନ୍ୟ ଜଣେ ସରକାରୀ ସୁବିଧାର ଲାଭ ଉଠାଇ ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଏଭଳି ତ୍ୟାଗ ଓ ଦୃଢ଼ମନାର କାହାଣୀ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଏହି ଦୁଇ ଛାତ୍ରୀଙ୍କ ଯୋଡ଼ି ଆଜି ଚର୍ଚ୍ଚାକୁ ଆସିଛି। କଥାରେ ଅଛି, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ମୁଁ ପାଠ ପଢ଼ିବି, ଭବିଷ୍ୟତ ଗଢ଼ିବି। ଏହି ଲକ୍ଷ୍ୟରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଗଣ୍ଡାଗୁଡ଼ା ଗ୍ରାମର ପ୍ରହ୍ଲାଦ ଜାନିଙ୍କ ଦିବ୍ୟାଙ୍ଗ ବଡ଼ ଝିଅ ବତୀ ନିକଟସ୍ଥ ପଡାଲଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ। ସେ ପେନ୍ କିମ୍ବା ପେନ୍ସିଲ୍ ହାତରେ ଧରିପାରୁନଥିବା ବେଳେ ଗୋଡ଼ ପୋଲିଓ ହୋଇଥିବାରୁ ଠିକ୍ରେ ଚାଲିପାରନ୍ତି ନାହିଁ। ସାମାନ୍ୟ ମାନସିକ ବିକାର ରହିଥିବାରୁ ସେ ସ୍ପଷ୍ଟ ଭାବେ କଥା ମଧ୍ୟ କହିପାରନ୍ତି ନାହିଁ। ଚଳିତ ବର୍ଷ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। କିନ୍ତୁ ବତୀ କିପରି ପରୀକ୍ଷା ଦେବେ, ତାକୁ ନେଇ ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତିତ ଥିଲେ। କିନ୍ତୁ ସରକାରୀ ନିୟମ ଅନୁଯାୟୀ ତାଙ୍କୁ ସ୍କ୍ରାଇବର ଯୋଗାଇ ଦିଆଯାଇଛି, ଯାହାକୁ ନେଇ ପରିବାର ଲୋକ ଖୁସି ବ୍ୟକ୍ତ କରିଛନ୍ତି।
ହେଲେ ତୁଇ ପରୀକ୍ଷା କେମିତି କରି ଦଉଛୁ?
ମୋ ସାଙ୍ଗ ଦେଇଛି।
ତୋର ସାଙ୍ଗ କିଏ?
ମନୋରମା। ମୁଇଁ କହିଲେ ସେ ଲେଖିଦେତେ।
କେମିତି ଖୁସି ଲାଗୁଛି ତୋତେ?
ହଏ।
ପରୀକ୍ଷା କେମିତି କରିଛୁ?
ଭଲ କରିଦେଇଛି।
ଦିବ୍ୟାଙ୍ଗ ବତୀଜାନୀଙ୍କ ପାଇଁ ହାତ ଓ ପେନ୍ ସାଜିଛନ୍ତି ମନୋରମା ଗୌଡ଼। ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ା ଗାଁରେ ମନୋରମାଙ୍କ ଘର। ସେ ପଡାଲଗୁଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ମନୋରମା ନିଜେ ଗରିବ ପରିବାରରୁ ଆସିଥିବା ବେଳେ ନିଜ ଖର୍ଚ୍ଚରେ ପ୍ରାୟ 3 କିଲୋମିଟର ଯାଇ ନବରଙ୍ଗପୁର ସ୍ଥିତ ଆରସିଡି ହାଇସ୍କୁଲରେ ବସି ବତୀଙ୍କ ପାଇଁ ପରୀକ୍ଷା ଦେଉଛନ୍ତି, ଯାହାକୁ ନେଇ ସେ ଖୁସି ହେବା ସହ ଅନ୍ୟକୁ ସାହାଯ୍ୟ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଏଥିସହ ଦଶମ ପରୀକ୍ଷାର ଭୟ ନିଜ ମନରୁ ଉଭେଇ ଯାଇଥିବା କହିଛନ୍ତି।
ମୁଁ 10th କ୍ଲାସ୍ର ନାନୀର ଏକ୍ଜାମ୍ ଦେବା ପାଇଁ ଯାଇଥିଲି RCD school Nabarangpur ସ୍କୁଲରେ। ବହୁତ ଏକ୍ଜାମ୍ ଦେଇଛୁ। ନାନୀ ଯାହା କହୁଥିଲେ ମୁଁ ତାହା ଲେଖୁଥିଲି। ଆମ ପାଇଁ ବି ଏକ୍ସଟ୍ରା ରୁମ୍ ଦେଇଥିଲେ। ସେ ରୁମ୍ରେ ଗୋଟେ ବେଞ୍ଚରେ ବସି ଲେଖୁଥିଲୁ। ସେ ନାନୀ ଯାହା କହୁଥିଲେ ମୁଁ ତାହା ଲେଖୁଥିଲି। କି ଖୁସି ଲାଗିଲା ଯେ ସେ ମୁଁ ଗୋଟେ ଜଣଙ୍କ ପାଇଁ ସାହାଯ୍ୟ କରୁଛି। ମୁଁ ଏବେ ମେଟ୍ରିକ୍ ଏକ୍ଜାମ୍ ଦେଲି, ଯେମିତିକି ମୋ ବେଳେ ମିଶା ମୁଁ ଏକ୍ସପିରିଏନ୍ସରେ ସେମିତି ଲେଖି।
ଅନ୍ୟପଟେ ଝିଅ ପାଇଁ ଅନ୍ୟ ଜଣେ ଛାତ୍ରୀ ପରୀକ୍ଷା ଦେଉଥିବାରୁ ବତୀଙ୍କ ବାପା ପ୍ରହ୍ଲାଦ ଖୁସି ବ୍ୟକ୍ତ କରିବା ସହ ତାଙ୍କର ଚିନ୍ତା ଦୂର ହୋଇଥିବା କହିଛନ୍ତି। ଏହା ସହ ସରକାର ତାଙ୍କର ଦିବ୍ୟାଙ୍ଗ ଝିଅ ବତୀ ପ୍ରତି ଦୃଷ୍ଟି ଦେଇ ଭବିଷ୍ୟତ ଉଜ୍ଜଳ କରିବାକୁ ନିବେଦନ କରିଛନ୍ତି।
ଲେଖାପଢ଼ା କରି ନାଇଁ ପାରେ ଆଜ୍ଞା।
ପେନ୍ ଧରି ପାରସି କି ନାଇଁ?
ପେନ୍ ବି ସେ ଧରି ନାଇଁ ପାରେ।
ହେଲେ ଏବେ ମେଟ୍ରିକ୍ ପରୀକ୍ଷା ଚାଲିଲା ଅଛି, କେନ୍ତା କରି ପରୀକ୍ଷା ଦେଇଛି ନନି?
ମେଟ୍ରିକ୍ ପରୀକ୍ଷା ପରାର ଗୁଡ଼ାର ନନି ଗୋଟେ ତାରଟା ଲେଖିଦେଲାନି। ସେ ଲେଖିଦେବା କାଜେ ଆମକେ ଭଲ ଖୁସି ଲାଗଲା। ଆରି ଆମେ ତ ପାଠ ସାଠ ନାଇଁ ପଢ଼ଲୁ, ଆଉ ଟକି ଗଲା ଅଲପ ବିଷୟ ପଢ଼ି କରି ତାର କାଜ ସେ ଅଲପ ବିଷୟ ଅଲପ ସୁବିଧା ଅଲପ ହେତା ବୋଲଥିଲୁ।
ସେହିଭଳି ପଡାଲଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରମାକୁ ପ୍ରଶଂସା କରିଥିବା ବେଳେ ଜିଲ୍ଲା ଅଧିକାରୀ ମଧ୍ୟ ମନୋରମା ଓ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଉଦାହରଣ ବୋଲି କହିବା ସହ ଖୁସି ବ୍ୟକ୍ତ କରିଛନ୍ତି।
ପିଲାଟା ହ୍ୟାଣ୍ଡିକ୍ୟାପ୍ଟ, ତାର ଗୋଡ଼ ଏବଂ ହାତ ପୁରା ହ୍ୟାଣ୍ଡିକ୍ୟାପ୍ଟ ଅଛି। ସେ ପୁରା ହାତ ପୁରା ଏକଦମ ଲେଖିପାରୁନାହିଁ, ବଙ୍କା ଅଛି। କିନ୍ତୁ କହୁଛି, କଥା ହେଉଛି, ସ୍ପଷ୍ଟ ଭାବରେ କହିପାରୁନି, ଯଦି ବା କହୁଛି। ଆଉ ଆମେ ଯେଉଁ ନବମ ଶ୍ରେଣୀର ଜଣେ ପିଲାକୁ ଯେଉଁ ଦେଉଛୁ, ସିଏ ତା ସ୍ୱେଚ୍ଛାକୃତ ଭାବରେ, ସେ ମନୋରମା ଗୌଡ଼ ନାମକ ଜଣେ ଝିଅଟିଏ, ମୁଁ ଭାବୁଛି ଜଣେ ପିଲା ହେଉଛି କ'ଣ ସ୍ୱେଚ୍ଛାକୃତ ଭାବରେ ଯେଉଁ ଆଗ୍ରହ ସହକାରେ ଆସିଛି, ଆସିକି କହିଲା ଯେ ହେଉଛି କ'ଣ ମୁଁ ତାଙ୍କ ପାଇଁ ଲେଖିବି, ସେଇଟା ବହୁତ ଗର୍ବର ବିଷୟ।
ଦଶମ ଶ୍ରେଣୀର ଯେହେତୁ ପରୀକ୍ଷା ଦିଆହେଉଛି, ତେଣୁ ନବମ ଶ୍ରେଣୀର ଗୋଟେ ପିଲାକୁ ଠିକ୍ କରାହେଇଛି ଏବଂ ସେଇ ପିଲା ସେ ଝିଅ ପାଇଁ ପରୀକ୍ଷା ଦେଉଛି। ଏବଂ ଏଇଟା ମଧ୍ୟ ଦେଖିବାକୁ ମିଳୁଛି ଯେ ସେ ଯେଉଁ ଝିଅ ପାଇଁ ଯେଉଁ ପରୀକ୍ଷା ଦେଉଛି, ସେ ଝିଅର ସବୁକିଛି ତାର ବ୍ୟବସ୍ଥା କରୁଛି, ମାନେ ସେ ପିଲାକୁ ନେବା ଆଣିବା ଏଭଳିଆ ସାହାଯ୍ୟ କରୁଛି, ଯେଉଁଟାକି ମାନେ ଗୋଟେ ଏକ୍ଜାମ୍ପଲ୍, ଗୋଟେ ମାନେ ଦିବ୍ୟାଙ୍ଗ ପିଲାକୁ ସାହାଯ୍ୟ କରିବା।
ବ୍ୟବସ୍ଥା କରାଯାଇଛି ସ୍କୁଲରେ? କ'ଣ ବ୍ୟବସ୍ଥା? ଅଲଗା ରୁମ୍ ଦିଆଯାଇଛି କ'ଣ ଦିଆଯାଇଛି କ'ଣ?
ନା, ଯେହେତୁ ମାନେ ସେ ପାଟିତୁଣ୍ଡ ହେବ, ଝିଅ କୋଶ୍ଚିନ୍ ପଢ଼ିବ, କୋଶ୍ଚିନ୍ର ପଢ଼ି ସାରିଲା ପରେ ସେ ଯେଉଁ ବୁଝିକରି ଆନ୍ସର୍ ଯେହେତୁ କହିବ, ତେଣୁ ସେଥିପାଇଁ ତାକୁ ସେପାରେଟ୍ ଗୋଟେ ରୁମ୍ର ବ୍ୟବସ୍ଥା କରାହେଇଛି ଏବଂ ସେପାରେଟ୍ ରୁମ୍ରେ ବସିକରି ସେ ପରୀକ୍ଷା ଦେଉଛି।
ବର୍ତ୍ତମାନ ଯୁଗରେ ନିସ୍ୱାର୍ଥପର ଭାବେ ଅନ୍ୟକୁ ସମୟ ଦେବା ଅତି ବିରଳ। କିନ୍ତୁ ମନୋରମା ସ୍ୱଇଚ୍ଛାରେ ଦିବ୍ୟାଙ୍ଗ ବତୀଙ୍କ ସ୍କ୍ରାଇବର ସାଜିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ନିହାତି ଭାବେ ତାଙ୍କ ଆଗାମୀ ଶ୍ରେଣୀର ପରୀକ୍ଷା ଭୟ ଦୂର କରିବ ଓ ବତୀଙ୍କ ମନୋବଳକୁ ମଧ୍ୟ ଦୃଢ଼ କରିବ। ଏହା ବ୍ୟତୀତ ଉଭୟଙ୍କ ଯୋଡ଼ି ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।